ସୌମିତ୍ରୀ, ଦୁଷ୍ଟ କୌରବ ମାନଙ୍କର କେଡ଼େ କପଟ ହୃଦୟ। ଅନ୍ୟାୟରେ ଆମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଏବଂ ପାପର ପରାଜୟ। ଯେପରି ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଶାସ୍ତି।
କିନ୍ତୁ ପ୍ରଭୁ, ସେ ମାୟାବୀ ସୂପନଖାର କି ବିଚକ୍ଷଣ ବୃଦ୍ଧି! ମାୟା ପ୍ରଲୋଭନ ଦେଖାଇ ଆପଣଙ୍କୁ କଟବାକେ କେତେ କରିଲା ପ୍ରୟୋଗ। କିନ୍ତୁ କ'ଣ ହେବ, ଦେବର ଲକ୍ଷ୍ମଣଙ୍କ ହସ୍ତେ ସେ ପାଇଅଛି ଉପଯୁକ୍ତ ଶାସ୍ତି।
ଭାଇ, ତେବେ ଆସନ୍ତୁ ଭାଇ, କୁଟୀରରେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲ ସୌମିତ୍ରୀ, ଚାଲ ଜାନକୀ।
ଆରେ ଆରେ ପ୍ରଭୁ, ଏଇ ଦେଖନ୍ତୁ ନା, ସେଇ ଅଳ୍ପାଧିକ ଲଟାୱାଡ଼ରେ କି ସୁନ୍ଦର ମୃଗ ଏକ କରୁଛି ବିଚରଣ। ଆହା, କେଡ଼େ ମନୋହର କ୍ରାନ୍ତି ସେ କରିଛି ଧାରଣା। ପ୍ରଭୁ, ଏଇ ଦାସତମ କରୁଛି ବିନତି, ମୋ ପାଇଁ ଧରି ଆଣି ଦିଅନ୍ତୁ ନା ଏଇ ସୁନାର ହରିଣଟିକୁ। ପ୍ରଭୁ, ଯଦି ସେ ନ ଦେଉଛି ଧରା, ତାହେଲେ ମାରି ଆଣି ଦିଅନ୍ତୁ ନା ଏଇ ସୁନା କୁରଙ୍ଗୀକୁ। ଚାଲ ତାର ରଖିଥିବି ଯତ୍ନେ, ଯେବେ ଫେରିଯିବି ଅଯୋଧ୍ୟା ଦେବି ନେଇ ମୁଁ ବଶିଷ୍ଠ ଋଷିଙ୍କୁ। ପ୍ରଭୁ, ମୋ ପାଇଁ ଧରି ଆଣି ଦିଅନ୍ତୁ ନା ଏଇ ସୁନ୍ଦର ହରିଣଟିକୁ।
ଭାଇ, ଭାଇ,
ଲକ୍ଷ୍ମଣ,
ଭାଇ, ଏପରି ମୃଗ କେବେ ଦେଖିଛ କି ନେତ୍ରେ? ମଣିମୟ ଖୁରା, ରତ୍ନତୁଲୟ ନୟନ, ନାସିକାରେ ପଡ଼ିଲେ ପୁଣି ସୂର୍ଯ୍ୟରଶ୍ମି ଦିଶଇ ସୁନାର କୁରଙ୍ଗୀ। ଏ କୌଣସି କୁରଙ୍ଗୀ ନୁହେଁ ଭାଇ, ମାୟାବୀ ରାକ୍ଷସୀ ମାନଙ୍କର ହୋଇପାରେ କୂଟ ଚକ୍ରାନ୍ତ।
ଲକ୍ଷ୍ମଣ, ତୁମେ ନୀରବ ରୁହ। ପ୍ରଭୁ, ବାରଣ ନ କରି ମୋ ପାଇଁ ଧରି ଆଣି ଦିଅନ୍ତୁ ନା ଏଇ ସୁନ୍ଦର ହରିଣଟିକୁ। ଏଇ ଦେଖନ୍ତୁ ନା ପ୍ରଭୁ, ସେ ହରିଣଟି କିପରି ଦୂରକୁ ଦୂରକୁ ଚାଲି ଯାଉଛି। ଆ ଆରେ ସୁନା ହରିଣ, ତୁମ ପାଖକୁ ଆ, ମତେ ଟିକେ ଧରା ଦେ, ମୁଁ ତତେ ପାଳିବି, ପୋଷିବି, ଯତ୍ନରେ ରଖିବି। ଆରେ ଆ।
ହରିଣ ରେ, ହରିଣ, ଆରେ ମୁକୁଳ ଆରେ ସୁନାର ହରିଣ। ଆରେ ସୁନାରିଣ, ମୋ କୋଳକୁ ଚାଲିଯା, ତୋତେ ପାଳିବି, ପୋଷିବି, ଅତି ଯତ୍ନରେ ରଖିବି। ଆମ ପାଶକୁ ଆରେ ହରିଣ, ଆମ କୋଳ, ଆମ ପାଶକୁ ଆରେ ହରିଣ, ଆମ କୋଳ। ପାଳିବି, ପୋଷିବି, ଯତନେ ରଖିବି, ପାଳିବି, ପୋଷିବି, ଯତନେ ରଖିବି, ଧରା ଦେଇ ମତେ ଯା। ଆମ ପାଶକୁ ଆରେ ହରିଣ, ଆମ କୋଳ, ଆମ ପାଶକୁ ଆରେ ହରିଣ, ଆମ କୋଳ। ଧରୁଛି ଚରଣ ନକର ବାରଣ, ଧରୁଛି ଚରଣ ନକର ବାରଣ, ଆଣି ଦିଅ ମତେ ସୁନାର ହରିଣ। ଧରୁଛି ଚରଣ ନକର ଯତନେ ରଖିବି, ପାଳିବି ପୋଷିବି, ଯତନେ ରଖିବି ଆମ କୂଳକୁ ଆ, ଆମ ପାଶ ଆରେ ହରିଣ ଆ, ଆମ ପାଶ। ଆରେ ସୁନାରିଣ, ମୋ କୋଳକୁ ଚାଲିଆ। ରୂପ ଛନ ଛନ କେଡ଼େ ମନୋହର, ଧରା ଦେ ମତେ ଆରେ ହରିଣ। ରୂପ ଛନ ଛନ ଡାବୁକୁ ବଦନ, ଧରା ଦେ ମତେ ଆରେ ହରିଣ। ପାଳିବି ପୋଷିବି ଯତନେ ରଖିବି, ପାଳିବି ପୋଷିବି ଯତନେ ରଖିବି, ଦୂରକୁ ତୁ ନ ଯା, ଆମ ପାଶକୁ ଆ ରେ ହରିଣ, ଆମ କୋଳକୁ ଆ, ଆମ ପାଶକୁ ଆରେ ହରିଣ, ଆମ କୋଳକୁ ଆ। ଆ ଆରେ ହରିଣ, ମତେ କୋଳକୁ ଧରାଦି, ଆ ମୋ ପାଶକୁ ଆ।
ପ୍ରଭୁ, ଏଇ ଦେଖନ୍ତୁ ନା, ସେ ହରିଣଟି କିପରି ଲଟା ଆଡ଼ରେ ଲୁଚି ଯାଉଛି। ଯାଆନ୍ତୁ ନା ପ୍ରଭୁ, ମୋ ପାଇଁ ଶୀଘ୍ର ଧରି ଆଣି ଦିଅନ୍ତୁ।
ଜାନକୀ, ତୁମେ ଦୁହେଁ ମତେ ଆଜି କି ଅତୀବ ସମସ୍ୟାରେ ପକାଇଲ। ମୋର ଏଇ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ଏପରି କୌଣସି କଥାରେ ମତେ ଅଳି କରିନାହ। ଆଉ ଭାଇ, ତୁମେ ମଧ୍ୟ ମତେ ଏପରି କୌଣସି କଥାରେ ବାରଣ କରିନାହ।
ଭାଇ,
ହେଲେ ମୁଁ କ'ଣ କରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ। ତେଣୁ ଯାଉଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନରେ। ଆରେ ଲକ୍ଷ୍ମଣ, ତୁମେ କ'ଣ ଜାଣନ କି ଲକ୍ଷ୍ମଣ?
ଭାଇ,
ପରୋକ୍ଷ କାର୍ଯ୍ୟ ହନ୍ତାରଂ ବଦୈକ୍ୟ ପ୍ରିୟବାଦିନମ୍ ବର୍ଜୟାତ ଦୁଷ୍ୟ ମିତ୍ରಂ ବିଷ କୁମ୍ଭ ପ୍ରାୟ ମୁଖମ୍। ବାବୁରେ, ଯେଉଁ ପ୍ରାଣୀ ପ୍ରତ୍ୟକ୍ଷ ଭାବରେ ତୁମ ନିକଟକୁ ଆସି ମିଠା ମିଠା କଥା କହି ତୁମର ମନକୁ କିଣିବାକୁ ଚାହୁଁଥିବ, ସେଇ ପ୍ରାଣୀର ପେଟ ମଧ୍ୟରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ। ସେଇ ପ୍ରାଣୀ ହିଁ ନିଜର କ୍ଷତି ସାଧନ ଘଟାଇବ। ତା ଛଡ଼ା ଲକ୍ଷ୍ମଣ, ଏଇ ସ୍ୱର୍ଗର ଦେବତାମାନେ ସପ୍ତମ ଅବତାର ରାମ ରୂପେ ଯେଉଁ କାର୍ଯ୍ୟ ପାଇଁ ଏଇ ମର୍ତ୍ତ୍ୟମଣ୍ଡଳକୁ ମୋତେ ପ୍ରୟୋଗ କରିଛନ୍ତି, ସେଇ କାର୍ଯ୍ୟଟି ମୁଁ ତୁମ ଆଗରେ ପ୍ରକାଶ କରିବାକୁ ଚାହୁଁନି। କାହିଁକି ନା ମନସ ଚିନ୍ତିତ କର୍ମ ବଚସା ନ ପ୍ରକାଶୟେତ୍, ଅନ୍ୟ ଲକ୍ଷିତ ଯତ କାର୍ଯ୍ୟ ସିଦ୍ଧି ନ ଜାୟତେ। ବାବୁରେ, ତୁମ ମନ ମଧ୍ୟରେ ଯେକୌଣସି ଗୋଟିଏ ଗୁପ୍ତ କାର୍ଯ୍ୟ କରିବା ପାଇଁ ଯୋଜନା କରିଥିବ, ସେଇ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କାହାରି ଆଗରେ ପ୍ରକାଶ କରିବ ନାହିଁ। ଯଦ୍ୟପି ପ୍ରକାଶ କଲ, ତୁମେ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କେବେ ମଧ୍ୟ ସିଦ୍ଧି ହେବ ନାହିଁ। ତା ଛଡ଼ା ଲକ୍ଷ୍ମଣ, ଉଦ୍ମନହୀନ ସିଦ୍ଧନ୍ତି ନା ସୁପୁଷ୍ୟ ସିଂହସ୍ୟ କବିତସ୍ୟ ମୁଖମରିକା। ଲକ୍ଷ୍ମଣ, ତୁମ ମନ ମଧ୍ୟରେ ଯେକୌଣସି ଗୋଟିଏ କାର୍ଯ୍ୟକୁ ମନ ମଧ୍ୟରେ ଭାବିଦେଲେ ତାହା କେବେ ସିଦ୍ଧି ହେବ ନାହିଁ, ତାକୁ ନିଜେ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ଶୋଇଥିବା ସିଂହ ଆଗରେ ମୃଗ କେବେ ପଡ଼ିନଥାଏ, ସିଂହକୁ ତାକୁ ଶିକାର କରିବାକୁ ପଡ଼ିଥାଏ। ଠିକ୍ ସେହିପରି ମୋତେ ମଧ୍ୟ ସେଇ ମାୟା ମୃଗକୁ ମୋତେ ଶିକାର କରିବାକୁ ପଡ଼ିବ। ତେଣୁ ଜଗିଥାଉ ଜାନକୀକୁ ଏତେ ଏହି ମୁହୂର୍ତ୍ତ ଧରି ସ୍ୱର୍ଣ୍ଣ ମୃଗ ହର୍ଷମରେ ଆସିବେ ଲେଉଟି। ହଁ ଲକ୍ଷ୍ମଣ, ଆଜି ଏ ପଞ୍ଚବଟୀ ହେଉଛି ମାୟାବୀ ଅସୁରଙ୍କ ବାସସ୍ଥଳୀ। କିଏ ବା କେତେବେଳେ ଆସି ନିଶ୍ଚୟ ତୁମକୁ ପ୍ରକଟ କରିପାରନ୍ତି। ତାଙ୍କରି କୌଣସି କଥାରେ ପଲ୍ଲବିତ ନ ହୋଇ କୁଟୀର ଦ୍ୱାରୁ ପାଦ ମାତ୍ର ନ ହେବ ଅନ୍ତର। ଏଇ ହେଲା ତୁମ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ ଆଦେଶ।
ତବ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ।
ଆଉ ଜାନକୀ, ତୁମେ ମଧ୍ୟ କୁଟୀର ମଧ୍ୟରୁ ପାଦ ମଧ୍ୟ ବାହାରକୁ ବାହାରିବ ନାହିଁ।
ପ୍ରଭୁ,
ଏଇ ହେଲା ତୁମ ସ୍ୱାମୀର ଆଦେଶ। ଯାଉଛୁ ମୁଁ ସେ କନକ କୁରଙ୍ଗୀ ସନ୍ଧାନରେ। ଆରେ ଆ, ଆରେ ସୁନା ହରିଣ, ଆରେ ମତେ ଧରା ଦେ, ଧରା ଦେ। ଆ, ଆରେ ସୁନା ହରିଣ, ଆରେ ମତେ ଧରା ଦେ, ଧରା ଦେ।
ଦେବୀ, ଦେବୀ, ତେବେ ଚାଲନ୍ତୁ ଦେବୀ, କୁଟୀରରେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲ ସୌମିତ୍ରୀ।
ତେବେ ଚାଲନ୍ତୁ ମା।
ଆରେ ସୁନାରୀ ନା ମୋ କୋଳକୁ ଚାଲିଆ ଆ। ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେ ମହରିଣୀ, ହେ ମହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ, ଧୀରେ ଧାମନ୍ତେ। ଧର ଧର କର ମୃଗ ପଳାବନ୍ତେ, ଧର ଧର କର ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେ ମହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ, ଧୀରେ ଧାମନ୍ତେ।
ଏଇ ତ ସେଇ ଶିମୁଳି ଲତା ତଳେ ଧୀରେ ଧୀରେ ଯାଉଅଛି, ଯାଏ ମୁଁ ଦେଖେ।
କେତେବେଳେ କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, ଦୃଷ୍ଟିକୁ ନ ଦିଶେ କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଗୋଚର। ହେ ମହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ ଧୀରେ ଧାମନ୍ତେ। ଆ ଆରେ ସୁନାରିଣ, ମୋ କୋଳକୁ ଚାଲିଆ, ଆ ମତେ ଧରା ଦେ।
ଓହ, କି ବିଚକ୍ଷଣ ଦୌଡ଼ ଏହାର! ପଲକ ମାତ୍ର ଚାଲିଯାଏ ବହୁ ଦୂର ପଥ। କୌତୁକରେ ଏ ସଙ୍ଗେ ଖେଳିଲେ ସଶର୍ତ ନ ହେବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ ତୋର ଏଇ ବାର କି ଦଶା ଘଟୁଛି।
ବାରି ବିବଳିଣ ମନରେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବାରି ବିବଳିଣ ମନରେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ସେତେବେଳେ କାଣ୍ଡ ବିନ୍ଧିଲେ। ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କର ମତେ, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କର, ତ୍ରାହି କର।
କିଏ ତୁମେ?
ପ୍ରଭୁ, ମୁଁ ହେଉଛି ମାରୀଚ ଦୈତ୍ୟ ପ୍ରଭୁ।
ମାରୀଚ?
ହଁ, ମାରୀଚ ଦୈତ୍ୟ ପ୍ରଭୁ। ଆସିଥିଲି ମୁହିଁ ମାୟା ରୂପ ଧାରଣ କରି, ମାୟା ରୂପରେ ସେଇ ମାୟା।
ମାରୀଚ!
ପ୍ରଭୁ, ଆଉ କିଛି କହିବାକୁ ସମୟ ନାହିଁ ପ୍ରଭୁ। ଆପଣ ଅତି ଶୀଘ୍ର କୁଟୀରକୁ ଅନୁସନ୍ଧାନ କରନ୍ତୁ।
ମାରୀଚ!
ଜୟ ଜୟ।
ମାରୀଚ!
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବଲିଣ, ଉଚ୍ଚ କରେ ମର୍କ ଡାକିଲା। କାରଣ ତ୍ରାହି ସୀତା ତ୍ରାହି ବଲିଣ, ଉଚ୍ଚ ସ୍ୱରେ ମର୍କ ଡାକିଲା। ମାୟାର ପଥାରୀ ଅନ୍ୟ ରୂପ ଧରି, ମାୟାର ପଛାଡ଼ି ଅନ୍ୟ ରୂପ ଧରି, ରାମଙ୍କ ଚରଣେ ପଡ଼ିଲା। ହେ ବହରିଣୀ ଧୀରେ ଧାମନ୍ତେ,